70ଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ଆମ ସାମ୍ନାରେ ରହିଛି। ବିଜେପି ବର୍ତ୍ତମାନ 44ଟି ସିଟ୍ରେ ଆଗରେ ଚାଲିଛି, ଆମ୍ ଆଦମୀ ପାର୍ଟି 25ଟି ସିଟ୍ରେ ଆଗରେ ରହିଛି ଏବଂ କଂଗ୍ରେସ ଏବେ ବି ଗୋଟିଏ ସିଟ୍ରେ ଆଗରେ ରହିଛି। ତେବେ ଇଏ ଟ୍ରେଣ୍ଡ ଲଗାତାର ପରିବର୍ତ୍ତନ ହେବ, କାରଣ ଗଣତି ବର୍ତ୍ତମାନ ଚାଲିଛି ଏବଂ ଆମେ ଆପଣଙ୍କୁ ଦେଖାଉଛୁ କେଉଁ ଆସନ, ଯେଉଁ ପ୍ରମୁଖ ଆସନ, ସେଇ ଆସନରୁ କେଉଁ ପ୍ରାର୍ଥୀ ଆଗରେ ଅଛନ୍ତି, କେଉଁ ପ୍ରାର୍ଥୀ ପଛରେ ଅଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ତେବେ ଏ ଟ୍ରେଣ୍ଡ ବେଶ ଉତ୍ସାହଜନକ ଯାହା ସାମ୍ନାକୁ ଆସୁଛି। ବର୍ତ୍ତମାନ ବିଜେପି 44ଟି ସିଟ୍ରେ ଆଗରେ ରହିଛି, ଆମ୍ ଆଦମୀ ପାର୍ଟି 25ଟି ସିଟ୍ରେ ଆଗରେ ରହିଛି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ରେ ଆଗରେ ରହିଛି। ଲଗାତାର ଆମ ସହିତ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଯୋଡ଼ି ହୋଇଛନ୍ତି, ଆମ ସହିତ ଶ୍ରୀଯୁକ୍ତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ନଳିନୀକାନ୍ତ ନାୟକ କଂଗ୍ରେସରୁ, ମ୍ୟାଡାମ ତୃପ୍ତିମୟୀ ମଡକମ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ୟା ଭିତରେ ଆମ ସହିତ ଆଉ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ୍ ଆଦମୀ ପାର୍ଟିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱୟଂ ସ୍ୱସ୍ତିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଟିକେ ଆଶୁତୋଷଙ୍କ ପାଖକୁ ଯିବା, ତାପରେ ଆମେ ଷ୍ଟୁଡିଓକୁ ଫେରିବା। ଆଶୁତୋଷ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଟ୍ରେଣ୍ଡ ବର୍ତ୍ତମାନ 70 ସିଟ୍ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଠି ଏବେ ବି ବିଜେପି ବହୁତ ଆଗରେ ଅଛି ଏବଂ ଗ୍ୟାପ୍ ବଢ଼ିଛି। ଯଦି ବା ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଇଏ ଟ୍ରେଣ୍ଡ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ, କିନ୍ତୁ ସବୁଠୁ ବଡ଼ କଥା ଆମ୍ ଆଦମୀ ପାର୍ଟିର ଯିଏ ପ୍ରମୁଖ ଚେହେରା ସମସ୍ତେ ବର୍ତ୍ତମାନ ପଛରେ ଚାଲିଛନ୍ତି। ଆଶୁତୋଷ।
ଦେଖନ୍ତୁ ଏଲିନା, ସମ୍ପଦା ୟାନି କଂଗ୍ରେସ ଖାତା ଖୋଲିବ, ବିପଦା ସରକାର କରିବ, ଆପଦା ସରକାରରୁ ଯିବ। 44, 25, 1। ଯଦି ଏଇ ଟ୍ରେଣ୍ଡଟା ରୁହେ, 15ରୁ 12ରୁ 15 ସିଟ୍ ଯଦି ଗ୍ୟାପ୍ ରହୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, 27 ବର୍ଷ ପରେ ସରକାରକୁ ଫେରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆମେ ଯଦି କହିବା ଦିଲ୍ଲୀରେ କାହିଁକି ଭାଜପାକୁ ଏ ସମର୍ଥନ, ପ୍ରଥମ କଥା ହେଲା aggressive campaign by Prime Minister Narendra Modi. ଦ୍ୱିତୀୟ କଥା ହେଲା ମହିଳା ଭୋଟ। ତୃତୀୟ କଥା ହେଲା ଯେତେ ଶିଖ ଭୋଟ ହେଲା, ଜୈନ ଭୋଟ ହେଲା, ଓବିସି ଭୋଟ ହେଲା, ମୁସଲିମ ଭୋଟ ହେଲା, ଏଟା ନିଶ୍ଚିତ ଭାବରେ କୌଣସି ଗୋଟେ ପରିବର୍ତ୍ତନ ଚାହିଁଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସେମାନେ ମିଶିକରି ସରକାର କଲେ, ପ୍ରଚାର କଲେ, ତାର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା 9ଟା ବାଜି 15 ମିନିଟ୍ରେ 44ଟି ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତାପରେ କିଛି ଲୋକ ଆମ୍ ଆଦମୀ ପାର୍ଟିଙ୍କର କହିବା କଥା, ଫେବୃଆରୀ 1ରେ ବଜେଟରେ ଯେତେବେଳେ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛୁଟ କରି ଦିଆଗଲା, ସେତେବେଳେ ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ 60, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହିଲା। ତାପରେ ଆମ୍ ଆଦମୀ ପାର୍ଟି କଥା ଯଦି ଆମେ ଦେଖିବା, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଜେଲକୁ ଗଲେ, ତାଙ୍କର ଓଭର କନଫିଡେନ୍ସ, ମନୀଷ ସିସୋଦିଆ ଏବଂ ସିଏ ଜେଲକୁ ଗଲେ, ସଞ୍ଜୟ ସିଂ ଜେଲକୁ ଗଲେ, ସତ୍ୟେନ୍ଦ୍ର ଜୈନ ଜେଲକୁ ଗଲେ, ଏଟା ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକେଇଛି। ତାପରେ ଯେତେବେଳେ କଂଗ୍ରେସରୁ ଅଲଗା ହେଲେ, କଂଗ୍ରେସ ଯଦି ସାଥିରେ ଥାଆନ୍ତା ହୁଏତ ଗୋଟେ ତ୍ରିଶଙ୍କୁ ପରିସ୍ଥିତିକି ଆଜି ଆଣିପାରିଥାନ୍ତା। କଂଗ୍ରେସ ସାଙ୍ଗରେ ସେ ଯେଉଁ ବିରୋଧ କରି ଅତି ଓଭର କନଫିଡେଣ୍ଟ ହେଇ ଅରବିନ୍ଦ କେଜରିୱାଲ ଯାହା କଲେ, ସେ ଦୃଷ୍ଟିରୁ ଆଜି ଯାହା ଜଣାପଡ଼ୁଛି 25 ଏବଂ 44, ବର୍ତ୍ତମାନ 25ଟା ହୁଏତ
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଲା। କଂଗ୍ରେସ ସହିତ ଯେହେତୁ ଅଲଗା ହେଲା ଆପ୍, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଲା ଆଶୁତୋଷ।